ତ ଶାଶ୍ୱତ, ଆମେ ବହୁତ ସମୟରେ ଦେଖିଛେ ଝିଅମାନେ ନର୍ମାଲି ଓଡ଼ିଶୀ ପରଫର୍ମ କରନ୍ତି, କିନ୍ତୁ ଆପଣ ଆଇଡ଼ିଆଲ ହେଲେ ପୁଅମାନଙ୍କ ପାଇଁ ଏବଂ ଆପଣଙ୍କ ପରଠୁ ଗୋଟେ ଟ୍ରେଣ୍ଡ ହେଲା, ସେମାନେ ବି ମାନେ ଆସିଲେ, ସେମାନେ ବି ପରଫର୍ମ କଲେ ଆପଣଙ୍କ ସହିତ। ତ ସେଇ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ସବୁବେଳେ ଭାବେ ଯେ ଆର୍ଟର କୌଣସି ଜେଣ୍ଡର ନାହିଁ, because art ଏମିତି ଗୋଟେ ଜିନିଷ ଯେଉଁଟାକି ଭଗବାନ ଦେଇଛନ୍ତି ଏବଂ ସେଥିରେ ପୁଅ ଝିଅ ଲିଙ୍ଗ ଏସବୁ କିଛି ରହିବା କଥା ନୁହଁ। ଯେତେବେଳେ ଆମେ ଗୋଟେ ଝିଅ ପିଲାକୁ ଦେଖୁଛୁ ଓଡ଼ିଶୀ ନାଚ କରିକି ଟାହିଆ ପିନ୍ଧିକି ନାଚିବାର, ଆମକୁ ଖୁସି ଲାଗୁଛି। ଯଦି ସେଇ ଜିନିଷଟା ଗୋଟେ ପୁଅ ପିଲାଟେ କରୁଛି, ତାହେଲେ ଆମେ ଖୁସି ଅନୁଭବ କାହିଁ କରିବାନି? ଆମେ ଯେତେବେଳେ କହୁଛୁ ସମାନତାର କଥା କହୁଛୁ, ଅଧିକାରର କଥା କହୁଛୁ, ତାହେଲେ ଦୁଇ ଜଣଙ୍କୁ ସମାନ ଅଧିକାର ମିଳିବା କଥା। ତ ଯେତେବେଳେ ମୁଁ ଗୁରୁ କେଳୁଚରଣ ମହାପାତ୍ରଙ୍କୁ ଦେଖେ, ଗୁରୁ ଦେବପ୍ରସାଦ ଦାସଙ୍କୁ ଦେଖେ, ଯେଉଁ ଗୁରୁମାନେ ଓଡ଼ିଶୀ ନାଚର ବିକାଶ କରିଛନ୍ତି, ସମସ୍ତେ ପୁଅ ପିଲା। ବଟ୍ ସେମାନେ କେତେ ଦୂର ପରଫର୍ମର ହେଇପାରିଛନ୍ତି ନା ନାହିଁ, ସେଇଟା ମୁଁ କହିପାରିବି ନାହିଁ, କାରଣ ସେଇଟା ତାଙ୍କର ନିଜସ୍ୱ ବ୍ୟକ୍ତିଗତ ଇଚ୍ଛା ଜଣେ ପରଫର୍ମର ହେବ କି ନାହିଁ। ବଟ୍ କିନ୍ତୁ ମୁଁ ପରଫର୍ମର ହେବା ପାଇଁ ଚାହିଁଲି, କାରଣ ମୁଁ ମଞ୍ଚ ଉପରେ ରହିବା ପାଇଁ ଚାହେଁ ଏବଂ ମଞ୍ଚରେ ନିଜେ ରହିବା ଦ୍ୱାରା ଶହ ଶହ କଳାକାରମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଚେଷ୍ଟା କଲି, ନିଜେ ଇନ୍ସପାୟାର ହେଲି ଏବଂ ଅନ୍ୟକୁ ଇନ୍ସପାୟାର କରିବା ପାଇଁ ଚେଷ୍ଟା କଲି। ଆଉ ମୋତେ ଲାଗେ ଯେ ଯେପର୍ଯ୍ୟନ୍ତ ମୋ ଗୋଡ଼ରେ ଘୁଙ୍ଗୁର ବନ୍ଧା ହେଇଥିବ, ସେ ପର୍ଯ୍ୟନ୍ତ ମୁଁ ଡାନ୍ସ କରୁଥିବି ଏବଂ ଲୋକମାନଙ୍କୁ ସେତିକି ସୁଯୋଗ ଏବଂ ଅପରଚ୍ୟୁନିଟି ଦେବି ଯେ ଓଡ଼ିଶୀ ନାଚକୁ ବୁଝ ଏବଂ ଚେଷ୍ଟା କର। ସୋ ଏଇଟା ହିଁ ମୁଁ କହିବି ଯେ ଝିଅ ପିଲାମାନେ ତାଙ୍କ ଜାଗାରେ ବଢ଼ିଆ, ପୁଅ ପିଲାମାନେ ତାଙ୍କ ଜାଗାରେ ବଢ଼ିଆ।